ଥିଲୁ ସାଡୁ ମୁଁ ସିଧାପଡ଼ାର ହାଡ଼ି ଟୋକା। ଏଇଠି ତମେ ଆପଣ କଣ କି ହଉଛି ହୋ ସାଉ? ଏ ସଡୁ ରେ, ସାଉ ମାନଙ୍କୁ ସିନା ହେଇଗଲେ ରେ, ଦେଖିଲୁ କେତେ ମା ସାନ୍ତାଣୀ ବସିଛନ୍ତି ରେ, ତାଙ୍କୁ କିଛି କହିକି ନ କଲେ ମନ ଖରାପ କରିବେନି କି ରେ? ଆଁ ଏ କୁଣ୍ଡିଆକୁ ଏସକେ ବିଡଲକୁ କୁଣ୍ଡିଆ ହେ ସାଉ, ଏସକେ ବିଡଲକୁ କୁଣ୍ଡିଆ। ଏ ସାଉ ସାନ୍ତକୁ ଜୁହାର ଜୁହାର, ମୋ ମା ସାନ୍ତାଣୀ ମାନଙ୍କୁ ମୁଣ୍ଡିଆ। ଏ ସାଳୁ ରେ, ସମସ୍ତଙ୍କୁ ହେଲେ ଯେ ମେନ୍ ତ ମୋ ସାନ ଭାଇମାନେ ଅଛନ୍ତି, ତାଙ୍କୁ କିଛି ନ କହିଲେ ହବ କି? ଯାହେଲେ କହିବାକୁ ପଡିବ ନା ଆଉ। ରେ ଆଜବେଷ୍ଟ ମାରବଲ ଦିହକୁ ଖରାପ ରେ, ଭଲ ଆମ ଚାଳ ଛପର। ଏ ସାଉ ସାନ୍ତକୁ ଜୁହାର ଜୁହାର, ମୋ ସାନ ଭାଇମାନଙ୍କୁ ଆଦର ହୋ ସାଉ। ଏ ସାଳୁ ରେ, ଏତେ ବଡ ଦେବସଭା ଭିତରକୁ ପଳେଇ ଆଇଲେ, କିଛି ନ କହିକି ଗଲେ ଖରାପ ଭାବିବେନି କି? କହିକି ଯିବ ନା ଆଉ। ସାହାନ୍ତେ ପାଦ ଧୂଳି ହାତ ପାତିଲି, ନୀଚ ବୋଲି ନ ଦେବ ବାବୁ ଗାଳି, ଜୁହାର ହେଲି। ଏ ସାଳୁ ଖାଲି ଚାଖି ଚାଖି ମାର ଖିଚକି ଇସ୍କା ଟିକା ଚଢ କରୁ ଦିଅ ଦିଅ ସାନ୍ତେ ପାତିଲି। ନିଜ ବୋଲି ନ ଦେବ ବାବୁ ଗାଳି, ଜୁହାର ହେଲି ଜୁହାର ହେଲି। ଏ ସାଳୁ ଆଉ କଣ ହେଇଛି ଜାଣିଛୁ? ଆଁ ଜାତି ଚଣ୍ଡାଳ ସେବାରେ ମନ ପ୍ରବଳ, ସେବାରେ ମନ ପ୍ରବଳ। ଧର ଭୀମର। ଆଉ କଣ ହେଇଛି ଜାଣିଛୁ? କାମ ସାରି ଯିବି ମୁଁ, କାମ ସାରି ଯିବି ମୁଁ ଗୃହେ ଚଲି, ଜୁହାର ହେଲି ଜୁହାର ହେଲି।
ଆରେ ସଡୁ, ଆଉ କଣ ହେଇଛି ଜାଣିଛୁ? ସେ ଆମ ଘର ମୋ ଘର ସଂସାର ଚାଲିଛି ରେ, ତୁ ଜାଣିନୁ କି ସଡୁ? କିରେ ଘରଣୀ ମୋର ଘରଣୀ ମୋର ଭାରି ସୁନ୍ଦର, କିଛି ମଧୁର ସଂସାର, କିଛି ମଧୁର ସଂସାର। ଏ ସଡୁ, କିରେ ଆଉ କଣ ହେଇଛି ଜାଣିଛୁ? ତୁ ଜାଣିନୁ ଆଉ କଣ ହେଇଛି? କିରେ କୁଲା ଦଲା ଟୁକେଇ, କୁଲା ଦଲା ଟୁକେଇ ଭଳି ଭଳି କୁଆର ହେଲି, କୁଆର ହେଲି। ଦିଅ ଦିଅ ସାହାନ୍ତେ ପଦ ଧୂଳି ହାତ ପାତିଲି।
ସଡୁ, ଟିହା ଦେବି କି? ଗଳି ପଡୁଛ, ଟିହାଟା ଆଣିବାକୁ ପଡିବ ଆଉ ହବନି।
ଆରେ ସଡୁ, ପୁରା ଚଡ଼କ ମାରି ଦେଇଛି ଆଉ ପୁରା ମାଟି ଚଡ଼ ହେଇଛି ଆଉ ଯୋଉ ବୁଝିଲୁ କି? କିରେ ଏଠି କଣ ଏତେ ଲାଇଟ୍ ଲାଗିଛି କି? ପେଠାଣା ବାବୁ ଡକେଇ ଦେଲେ, କୁଆଡେ ଗଲେ? କାହିଁ ଦେଖା ନାହିଁ, ଦର୍ଶନ ନାହିଁ, କୁଆଡେ ଗଲେ କି? ଏ ସାଡୁ, କିରେ ପେଠାଣା ବାବୁ ତ କାହିଁ ଦେଖା ନାହିଁ, ଦର୍ଶନ ନାହିଁ, କୁଆଡେ ଡକେଇ ଦେଇଛି ପଳେଇଛନ୍ତି, ପଳେଇଛନ୍ତି ନାହାନ୍ତି। ଆରେ କହୁଥିଲେ ଝାଡୁ ଝାପଟ କରିବା କଥା ଯେ ମୁଁ ତ ଆଉ କରୁନି। ମୋ ଘରେ ଘରବାଲି ଅଛି। ହଁ, ତାକୁ ଡାକିବି କି? ଡାକୁଛି ତାହେଲେ। ଆଉ ଏଇ ତ ପ୍ରଧାନ ଆଇଲାଣି।
ରେ ଝରିଆ, ଆଉ ପୁରା ଫିଟିଂରେ ଆଉ।
ଆଜ୍ଞା ନମସ୍କାର। ପୁରା ତଣ୍ଟି ଟିକେ ମୁଣି ହେଇଛି ଆଜ୍ଞା। ଆଉ
ଆରେ ଭଲ ବେଳାରେ ଆସି ପହଞ୍ଚି ଯାଇଛୁ ଆଉ।
କଣ ହେଇଛି ଆଜ୍ଞା?
ଆଜି ଆମ ଏଇ ନୂଆ ସାହି ଗ୍ରାମରେ ଆମର ଦଣ୍ଡ ନୃତ୍ୟ ହବ, ବୁଝିଲ କି?
ଆଜ୍ଞା। ଆଜ୍ଞା।
ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ଯେ ମୋ ବାପାର ସେଇଠୁ କଣ ହେଲା?
ତୋ ବାପାର ସେଠି କଣ ଗଲା?
ସିଏ କଲେ ମୋର କଣ ହେଲା?
ଆରେ ଆମ ଗାଁର ଭୋଜି ଭାତ ହାଡ଼ ଚମଡ଼ା ସବୁ ନିଲାମ ଦିଆ ହଉଛି ତୋତେ। ତୁ କହୁଛୁ ତୋ ବାପର କଣ ଗଲା? ଆମ ଗାଁରେ କାମ ଗଡ଼ି ପଡିଛି ମାନେ କରିବାକୁ ପଡିବ ଆମକୁ।
ମୁଇଁ ତ ଆଜ୍ଞା ପାରୁନି।
ପାରୁନୁ? ଆରେ ଯଦି ନ ପାରୁଛୁ ତୋ ଘର ବାଲିକି ଡାକେ।
ଘର ବାଲିକି ଡାକିବି?
ହଁ।
ଆପଣ ଟିକେ ଡାକି ଦଉନାହାନ୍ତି।
ମୁଁ ଡାକିଦେବି?
ହଁ।
ମୁଁ ଡାକିଲେ ତୁ କିଛି କହିବୁନୁ ତ?
ଆଜ୍ଞା, ଗୋଟେ ମୋବାଇଲରେ ଡୁଆଲ ସିମ୍ ପକେଇଛି।
Double sim?
Double sim.
ମାନେ ଗୋଟେ ଗୋଳିରେ ଯୋଡ଼େ ଶିକାର।
ଆଜ୍ଞା।
ଥରେ ବାହା ହେଇ ଯୋଡ଼େ ସ୍ତ୍ରୀ।
ଆଜ୍ଞା, ନମ୍ବରଟା ଦେଇ ଦଉଛି, ଆପଣ କଲ୍ କରି ଡାକି ଦିଅନ୍ତୁ, ମୁଁ ତ ଆଉ ପାରୁନି।
ତୁ ନମ୍ବର ଦବୁ?
ଆଜ୍ଞା।
ହଉ ଡାକ ତୋ ନମ୍ବର ଡାକ।
ନାନୀ ନାନୀ।
କଣ?
ନାନୀ ନାନୀ।
ଏ ନାନୀ ନାନୀ କଣ ଗୋଟେ ନମ୍ବର ମ?
ଆହୁରି ଅଛି ଆଜ୍ଞା।
ଅଛି?
ଆଜ୍ଞା ଅଛି।
ହଁ।
Sexy sexy.
9966।
8 Y ଆଗରେ 11 ମଝିରେ 0 ଆଉ।
ଶଳା ବଢିଆ ନମ୍ବର ହେଇଛି ଆଉ। ମୁଁ ତ ବୁଝିପାରୁନି ଏ ନମ୍ବର।
ଆପଣ ବୁଝିପାରୁନାହାନ୍ତି?
ନା।
ତାହେଲେ ମୁଁ ଡାକିଲେ ବୁଝିବେ ଭଲରେ।
ତୁ ଡାକେ।
ଗୁଲୁମା ଖଗୁରି ବୋଉଲୋ ଗୁଲୁମା କିଲେ ଆଉନୁ କିଲେ, ତ ବର ଡାକୁଛି କିଲେ, ଚାଲିଆ କିଲେ, ଆଉନୁ କିଲେ, ଚାଲିଆ। କିଲେ ଆସ ମୋର କୃଷ୍ଣ ଚୂଡ଼ାରେ ନାଗରୀ, କିଲେ ଆସ ମୋର କୃଷ୍ଣ ଚୂଡ଼ା, କିଲେ ଝାଉଁ ମଲ୍ଲି ପଛ ପଖୁଡ଼ା ଗୋଲାପ ତୋଡ଼ା ଗୋଲାପ ତୋଡ଼ା।
ଶୋଇ ପଡିଥିବ ବୋଧେ, ଆଉ ଟିକେ ଥରେ ଡାକେ।
ଆଉ ଟିକେ ଭଲରେ ଡାକିବି?
ଭଲରେ ଡାକେ।
ହଉ, ଠିକ ଅଛି। ଆଉ ପହେଲା ପହେଲା ଡାକୁଥିଲି ଯେ ଧାଇଁ ଆସୁଥିଲୁ, ଧାଇଁ ଆସୁଥିଲୁ। ଚାମେଲି କେ କଣ ଲୋପ କଲି ଯେ ମୁହଁ ଫୁଲେଇଲୁ, ମୁହଁ ଫୁଲେଇଲୁ। ପହେଲା ପହେଲା ଧାଇଁ ଆସୁଥିଲୁ, ଧାଇଁ ଆସୁଥିଲୁ। ଚାମେଲି କେ କଣ ଲୋପ କଲି ଯେ ମୁହଁ ଫୁଲେଇଲୁ, ମୁହଁ ଫୁଲେଇଲୁ। ଏ ସଡୁ କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା ଚମେଲି ଲୋ, କାଣା ହେଇଗଲା? କାଣା ହେଇଗଲା ଚମେଲି ଲୋ, କାଣା ହେଇଗଲା? ତତେ ଦିନେ ନାଇଁ ଦେଖିଲେ ଭଲ ମତେ ଲାଗେ ନାହିଁ। ତୋ କଥା ଭାବି ସଜନୀ ସାରା ରାତି ଶୋଇ ନାହିଁ। ଚାଲି ଆସ ମନ ବଛଇଲା, ଧରି ହାତେ ତୋର ଝାଡୁ କିଳା। ଚାଲି ଆସ ମନ ବଛଇଲା, ହାତେ ଧାରି ତୋର ଝାଡୁ କିଳା। ଦେଖ ବେଳ ବିଳମ୍ବ ହେଲା। ଏ ସଡୁ କଣ କଲା ସେ କିରେ? କାଣା ହେଇଗଲା ନାଗରୀ, କାଣା ହେଇଗଲା? କାଣା ହେଇଗଲା ନାଗରୀ ଲୋ, କାଣା ହେଇଗଲା? କାଣା ହେଇଗଲା ନାଗରୀ ଲୋ, କାଣା ହେଇଗଲା? ଆଜ୍ଞା ସାଆନ୍ତେ।
ଆରେ ହଁ, କଣ ହେଲା?
ତ ଶୁଣୁନାହାନ୍ତି।
ଆରେ ଶୋଇ ପଡିଥିବେ ବୋଧେ।
ଶୋଇ ପଡିଛି।
ହଁ, ରାତି ବାହିତ ହେଇଗଲାଣି ତ।
ଆଉ ଟିକେ ଭଲରେ ଡାକିବା ତାହେଲେ।
ଭଲରେ ଡାକେ, ଶୁଭିଲେ ସେ ନିଶ୍ଚିତ ଆସିବେ।
ଆସ ମସରଗ ଶଶୀର ନାଗରୀ, ଆସ ମସରଗ ଶଶୀ ମାର ଘିଚ କାଟକା ଚଢୁ କରୁ ଆ ଫଗୁଣ ମାସିଆ ବଉଳ କସି ମୁରୁକି ହସି, ମୁରୁକି ହସି। କେ ଆସ ମସଳ ବୟସୀ ମୁରୁକି।
ଆଲୋ ଏ ଝିଅ।
କଣ ହେଲା କିଲୋ ନାନୀ?
ଆଲୋ, ଖାଇ ପିଇ ତ ଶାନ୍ତିରେ ମଣିଷ ଟିକେ ଗଡ଼ପଡ଼ ହେଉଥିଲା।
ହଁ ଲୋ।
ଏଟା କିଏ ଗୋଟେ ଏମିତି ରାତି ଅଧରେ ଦାଣ୍ଡ ଦୁଆରେ ଡାକ ପକଉଛି କିଲୋ?
ଚାଲ ନାନୀ, ଦେଖି ଆସିବା ଟିକେ।
ଆଲୋ ଝିଅ, ହାଡ଼ି ସାହିରେ ଘର କରିଛ ବୋଲି କଣ ଶାନ୍ତିରେ ଟିକେ ବସେଇ ଶୋଇ ଦେବେନି? ଚାଲ ଟିକେ ପଚାରି ଯିବା।
ଚାଲ।
ନାହାନ୍ତି ମୋ ପ୍ରାଣ ଧନ ଗୋ, କିଏ ଡାକ ଦିଅ ଘନ ଘନ, ଜଣା ପଡୁନି କି ରାତି ଦିନ ଗୋ, ମୋର ଭାଙ୍ଗି ଗଲାଣି ସପନ। ନାହାନ୍ତି ମୋ ପ୍ରାଣ ଜଣା ପଡୁନି କି ରାତି ଦିନ ଗୋ, ମୋର ଭାଙ୍ଗି ଗଲାଣି ସପନ। କଲେ ତପାସ ଖୋଲନି ପତର ଦିନ। ନାହାନ୍ତି ମୋ ପ୍ରାଣ ଧନ ଗୋ, କିଏ ଡାକ ଦିଅ ଘନ ଘନ। ବାପା ଘରେ କେତେ ଆଦରରେ ଥିଲି ଅଳି ଅଳି, ଶାଶୁ ଘରେ ଆସି କେତେ ଦୁଃଖ କଷ୍ଟ ମୁଁ ପାଇଲି। ମୋ ସ୍ୱାମୀ ମଦୁଆ ଦିନେ ଦିନ ଡେରି କରିଗଲେ। 6 ମାସ ହେଲାଣି 6 ଦିନକୁ କଣ୍ଟା ଦେଇଗଲେ। 15 16 ବୟସ ମୋର, କିଏ ବୁଝିବ କମନ। ଆଉ ନାହାନ୍ତି ମୋ ପ୍ରାଣ ଧନ ଗୋ, କିଏ ଡାକ ଦିଅ ଘନ ଘନ। ଆଉ ନାହିଁ ଘରେ।
ଏଇ ଛୋଟ ମାଇକିରେ।
ଅନେଇଲା ଆଜି ପୁରା ଗାର ଗାର କାଢି ଦେବୁ। ଆଉ ମାମା ଦୁଆ ନାହିଁ ଘରେ, କିଏ ଆସି ଡାକ ପାରି ନ ପାରେ, ପାରି ନ ପାରେ। ସ୍ୱାମୀ ଛନ୍ତି ସେ ଦୂର ଦେଶରେ ବାହାଦିଏ।
ଏ ସାଡୁ ରେ, ତ ଶୋଇଆଣି ଜାଣିପାରୁନି ରେ ମୁଇଁ କିଏ ଡାକୁଛି। ବୋଧେ ଚାଉଳି ଖାଇବା ଭଳି ହଉଛି ନା ଶୋଇ ପଇଲା ରେ ପାଣିଆ ପାଣିଆ ଡାଲି ଖାଇ ଜାଣିପାରୁନି। ଆଉ ଟିକେ ବାଗେଇକିରି ଠୁକୁ। ତତେ ଆସିବାକୁ ଡକରା ଦିଏ, ତୁ ଆସିବୁ ସାଉଡ଼ କେଇଲେ। ଏ ସୁନା ଯଥାରେ ସମୟ ଯାଏ, ମୁଁ ମାରିବି ତୁମେ ଦେଖେଇଲେ। କିଲୋ କାହିଁକି ଏମିତି କର ବାହାନା? ଲଗାରେ ଉଗାରେ ଉଗାରେଇ ଦେଲି ପାପୁଲିରେ ତୋ ନା, ବାଗେଇ ସାଗେଇ ପୁରେଇ ଦେବି।
କହିବୁନି ନା ନା। मार खींच के इसका टिका चढ़ू करू ଯିବ ରେ ସଡ଼ୁ। ହଁ, ଏ ଆସିବାକୁ ଡକରା ଦିଏ। ସମୟ ଥାଏ ମୁଁ ମାରିବି ତୁମେ ଯେ କହିଲେ। କାହିଁକି ଏମିତି, କାହିଁକି ଏମିତି, କାହିଁକି ଏମିତି କର ବାହାନା? ଏ ସଡ଼ୁ, କିରେ କଣ ହବ ଜାଣିଛୁ ନା ନା? କିଲୋ ବାଗେଇ ସାଗେଇ ପୁରେଇ ଦେବି। କିରେ ଆଉ କଣ ହେଇଛି ଜାଣିଛୁ ନା ନାଇଁ? ଶାଳୀ ମାଇକିନାକୁ ଏତେ ଜିନିଷ ଦେଲି, ତଥାପି ନିନ୍ଦା। ମୋହନ ମାଝି କଣ 5000 ଦେଲା ଯେ ଶଳା କି ସୁଭଦ୍ରା ଯୋଜନା କଲା, ସମସ୍ତଙ୍କୁ ପାଗଳ କଲା। କିଲୋ ପାଦକୁ ପାଉଁଜି ଦେହ ପାଇଁ ପାଦ ଆଣିଛି। ପଇସାକୁ ମାଣିକୁ ଝାଡ଼ୁକୁ ମାରିବୁ ସବୁ ଆଣିଦେବି କହୁଛି। ଏ ପାଦକୁ ପାଉଁଜି କାନକୁ ଝୁମୁକା ଦେହ ପାଇଁ ପାଦ ଆଣିଛି। ପଇସାକୁ ମାଣିକୁ ଝାଡ଼ୁକୁ ମାରିବୁ ସବୁ ଆଣିଦେବି କହୁଛି। ଖୋଲିଦେ ଫାଟକ। ଏ ସଡୁ, କିରେ କିଟା ହେଲା ଯେ? କିରେ ଖୋଲିଦେ ଫାଟକ ମାତାଲିଆ। ବାଗେଇ ସାଗେଇ ପୁରେଇ ଦେବି କହିବୁନି ନା ନା। ବାଗେଇ ଦେବି ସବୁ ଜାଣେ ତୋ ନା। ରେ ବାଗେଇ ସାଗେଇ ପୁରେଇ ଦେବି କହିବୁନି ନା ନା। କିଲୋ କେହି ନୁହେଁ ତୋର ପତିର ନାଗରୀ, କିଲୋ କେହି ନୁହେଁ ତୋର ପତି, ଆଉ କେ ଡାକିବ କାର ସପତି ରେ ରସପତି ରେ ରସପତି। କି ଯେ ହେବେ ଲହର ପାର୍ବତୀ ଆସ ଧତି।
ହ୍ୟାଲୋ ଏ ଝିଅ।
ହ୍ୟାଲୋ।
ଆଲା କହୁଛି କଣ ପତି ବୋଲି ଆମର। ଆଲା ଆମ
ସଫଲ ପତି ନା ବାହାର ପତି କିଲୋ?
ଆଲା ଆମ ପତି ତ ଆଜିକି 6 ମାସ ହେଲା ବିଦେଶ ଗଲେ, ଚିଠି ନାହିଁ କି ପତ୍ର ଖଣ୍ଡେ ନାହିଁ।
ହ୍ୟାଲୋ, ମେସେଜ ନାହିଁ କି କଲ୍ ଟିକେ ନାହିଁ।
ଏ ଆଜିକାଲିକା ମୋବାଇଲ ଯୁଗରେ କଲ୍ ନାହିଁ, ମେସେଜ ନାହିଁ, ଭିଡିଓ କଲ୍ ବି ରାଣ୍ଡି ପୁଅ କଲାନି।
ହ୍ୟାଲୋ।
ଆଲୋ ଇଏ କହୁଛି କୋଉ ପତି କିଲୋ? ଆଲୋ ଚା ପତି ନା ସଫଲ ପତି ନା ପାନ ପତି କିଲୋ? ଚାଲ ଟିକେ ତାକୁ ମଥିକି ଟେଷ୍ଟ କରିକି ଦେଖିବା।
ଚାଲ।
ହେ ରାତି ଅଧେ କିଏ ମତେ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। କିଏ କରୁଛ ଆସି ହାଲା? ହାୟ ଗୋ, ଘରେ ମୁହିଁ ଏକଲା।
ନାଇଁ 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 ମ।
ରାତି ଅଧେ କିଏ ମତେ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। ରାତି ଅଧେ କିଏ ମତେ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। କିଏ କରୁଛ ଆସି ହାଲା? ହାୟ ଗୋ, ଘରେ ମୁହିଁ ଏକଲା। ଘରେ ମୋର ନାହିଁ ପତି, କିଏ ସେ ଡାକିଲା, ଡାକ ଶୁଣି ଛାତି ମୋର କୁଲୁକି ଉଠିଲା। ଘରେ ମୋର ନାହିଁ ପତି, କିଏ ସେ ଡାକିଲା, ଡାକ ଶୁଣି ଛାତି ମୋର କୁଲୁକି ଉଠିଲା। କିଏ କର ଆସି ହାଲା ଗୁଲା? କିଏ କରୁଛ ଆସି ହାଲା? ହାୟ ଗୋ, ଘରେ ମୁହିଁ ଏକଲା। କିଏ କରୁଛ ଆସି ହାଲା? ହାୟ ଗୋ, ଘରେ ମୁହିଁ ଏକଲା। ଆଉ ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, ଇଏ ପିତା ମାତା ନାମ ତୋର, ପ୍ରେମେ ତାର, ପ୍ରେମେ ତାର। ସବେ ଶୁଣିବେ ମାଲିକ ତାର ଦିଅ ଉତ୍ତର।
ସେ କିଟା ପଚାରିଲେ ସେ ମାଇକିନିଆ ଏ ଶୁଭୁନି ମତେ, ହେଲେ ଠିକ କର୍ଣ୍ଣପାତ ହେଇଛି। ମୁଁ ବି କହିବି, ଆଉ ତୁ ଟିକେ ବାଗେଇକି ଠୁକିଲେ କହିବି। ମଥାରେ ନାହିଁ ମୋ ସିନ୍ଦୁର, ମନାରେ ପିନ୍ଧି ମଙ୍ଗଳ ସୂତ୍ର, ମୋ ଡାକରେ ଆସ ଚାଲି, ବୁଲେଇ ନେବି ତତେ ଡେଲି ମୋ ଘର ବାଲି, ଆ କଥା ତତେ ଦେଲି। ମଥାରେ ନାହିଁ ମୋ ସିନ୍ଦୁର।
ହ୍ୟାଲୋ ଝିଅ।
ହ୍ୟାଲୋ।
ରାଣ୍ଡି ପୁଅକୁ ତ କଣ ପଚାରିଲୁ, ଠିକ ଭାବରେ କହିଦେଲା କିଲୋ?
ନାଇଁ ଲୋ, କାଇଁ ମୋ ମନ ମାନୁନି ଲୋ।
ଆଲୋ, ଏଇଟା ଆଉ କୋଉ ଗାଁ ପିଲା ହେଇଥିବ କିଲୋ?
ହ୍ୟାଲୋ, ଏଇ ପାଖ ଆଖ ଗାଁ ପିଲା ହେଇଥିବ ବୋଧେ।
ଝିଅ, ଚାଲ ଆଉ ପଦେ ପଚାରିବା।
ଚାଲ।
ଆମେ ସିଧା ପଡ଼ା
ହାଡ଼ି ଆଣି
ମାରିଚୁରେ
ରିବନ ପିତା।
କିଏ ଆସି
ହୁରି
ଆଉ
ରାତିରେ ମୋର ବଇତା।
ଆମେ ସିଧା ପଡ଼ା
ଶୋଇଲେଣି ରେ
ଏ କଥାକୁ ମନେ ରଖିଥା। ସିଧା ପଡ଼ା
ହାଡ଼ି ଆଣି ମାରିଚୁରେ ରିବନ ପିତା।
ସିଧା ପଡ଼ା
ହାଡ଼ି ଆଣି
ମାରିଚୁରେ
ରିବନ ପିତା।
ଆଉ ଆଗ ପିଛା ଢୋଲ
ଆଉ ଆଗ ପିଛା ଢୋଲ
ନାମ,
ଆଉ କେତେ
ନାମ ଦେବ ପ୍ରମାଣ, ଶୁଣିବେ ହାଡ଼ି
ନନ୍ଦନ।
ସର୍ବେ ଶୁଣିବେ
ପଣ୍ଡିତ ଜନ ହାଡ଼ି ନନ୍ଦନ।
ଏ ସଡୁ ରେ, ତ ଶୋଇଣି ଜାଣିପାରୁନି ରେ, ଖାଲି ତ ବାଉଳି ହେଲା ଆଉ ଚାଉଳି ଖାଇଛି ବୋଧେ, ଜାଣିପାରୁନି। ଟିକେ ବାଗେଇକିରି ଠୁବୁ। ରେ ଆସିବ ମେହେ ଟାଣି ବଜାରେ ବାଜା, ଡାକ ଦିଏ ଆଜି ଚଣ୍ଡାଳ ରାଜା।
ନାଇଁ ମ।
ରେ ଆସିବ ମେହେ ଟାଣି ବଜାରେ ବାଜା, ଡାକ ଦିଏ ଆଜି ଚଣ୍ଡାଳ ରାଜା। ରେ ଆସିବ ମେହେ ଟାଣି ବଜାରେ ବାଜା, ଡାକ ଦିଏ ଆଜି ଚଣ୍ଡାଳ ରାଜା।
ଜାଣିଛୁ ରେ, ବିୟର ମେ ସୀତା ମାଇୟା, ରମ ମେ ରାମ, ହୁସ୍କି ମେ କୃଷ୍ଣ କହ୍ନୈୟା, ମହୁଲି ମେ କିରା ଜାଣିଛୁ? ହନୁମାନ। ବୁଝିପାଇଲୁ? ଏ ମାଇକିନା, ଏ ଟିକେ ଚିରିଂ ଚିରିଂ ନିଶାଟା ଧରିଲା, ପୁରା ଫିରିଂ ଫିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଧରିଲା, ପୁରା ଫିରିଂ ଫିରିଂ ରାତିଟା ଜମିଲା। ଏ ଟିକେ ଚିରିଂ ଚିରିଂ ନିଶାଟା ଧରିଲା, ପୁରା ପିରିଂ ପିରିଂ ରାତିଟା ଜମିଲା। କିଲୋ ଚାଇନା ଧାଇନା ନାମ ଲୋ, ଚାଇନା ଧାଇନା ନାମ, ଢୁଲ ଲମ୍ବ ଶୁଣ ପାଞ୍ଚ ଜାଣ, 29 ବଧି 29 ବଧି ଚୋଲେ ଲଗାଇ ଦେଇଛି ଖଞ୍ଜି, ଆସ ବାନ୍ଧବୀ।
ହ୍ୟାଲୋ ଏ ଝିଅ।
ହ୍ୟାଲୋ।
ଆଲୋ ରାଣ୍ଡି ପୁଅ ତ କଣ ଠିକ ଭାବରେ ସବୁ କଥା କହିଦଉଛି କିର?
ନାଇଁ ଲୋ, ଖାଲି ମୋ ମନ ମାନୁନି।
ଦେଖିବା ଚାହିଁଲେ ଆଉ ପଦେ ପଚାରିବା, ଆଉ ପଦେ ପଚାରିବା।
ଯଦି କହିବ ତ କହିବ।
କହିବ ତ ଭଲ କଥା ଜାଣିବା, ଆମ ଘରେ ତ କାଖେଇ କୋଳେଇକିନି ଘରକୁ ନେଇକି ଯିବା, ନହେଲେ ଅନେଇଲୁ ଏ ଝାଡୁ ବାଟା ଫିଙ୍ଗିଦେବି ଯେ ନୂଆ ସାଇରେ ଟିକିରି ସେ ପଡିବ।
ହ୍ୟାଲୋ, ଆଉ ଯଦି ନ କହିଲା?
କିଏ ଗୋ, କିଏ ଗୋ ମାରୁଛ ରାଡ଼ି? ଏକା ମୁଁ ନ ଯିବି ମୋ ଗୃହ ଛାଡ଼ି। କିଏ ଗୋ,
କିଏ ଗୋ ମାରୁଛ ରାଡ଼ି?
ଏକା ମୁଁ ନ ଯିବି ମୋ ଗୃହ ଛାଡ଼ି। କିଏ ଗୋ, କିଏ ଗୋ ମାରୁଛ ରାଡ଼ି? ଏକା ମୁଁ ନ ଯିବି ମୋ ଗୃହ ଛାଡ଼ି। ନାହାନ୍ତି ଘର ମାଲିକ, ରାତିରେ କିଏ ସେ ଡାକ? ନାହାନ୍ତି ଘର ମାଲିକ, ରାତିରେ କିଏ ସେ ଡାକ?
ଘର ମାଲିକ
ଅନ୍ଧାର ସେ ମାଡ଼ି। କିଏ ଗୋ, କିଏ ଗୋ ମାରୁଛ ରାଡ଼ି? ଏକା ମୁଁ ନ ଯିବି ମୋ ଗୃହ ଛାଡ଼ି। କିଏ ଗୋ, କିଏ ଗୋ ମାରୁଛ ରାଡ଼ି?
ମାରୁଛ
ଏକା ମୁଁ ନ ଯିବି ମୋ ଗୃହ ଛାଡ଼ି।
ଏକା ଗୃହ ଛାଡ଼ି।
ଆଉ କହିବ ମତେ ବିସ୍ତାରି ଗୋ, କହିବ ମତେ ବିସ୍ତାରି।
ଆଉ କହିବ ମତେ
ବାମ ଡାହାଣେ
ବାମ ଡାହାଣେ କେ ବାସ ତିଆରି,
ଫୁଲର ନାମ, ଫୁଲର ନାମ।
ତଥାପି କାହିଁ ତ ଜାଣିପାରୁନି ରେ, ଖାଲି ତ ବାଉଳି ହେଲା ଆଉ ଖାଲି ଉଲି ଖାଇ ଭୁଲି ଯାଉଛି, କଦଳୀ ଖାଇ ବଦଳି ଯାଉଛି ରେ। ଆଁ, ଜାଣିପାରୁନି ଜମା। ଟିକେ ଠୁକୁ ଭଲ କରି। କେତେ ଆରୁ ଡାକିବି, କେତେ ଆରୁ କହବି, ତୋର ବାବୁରୁ ବୁଆ ଡାକେ, ଆଇଲେ ଟିକେ ଦେଖମି। ମୋର ଦିନ କଟୁଚେ ସୁନା, ତୋର କରି ଇନ୍ତଜାର। ଏ ମୋର କୁଲପି ରାନୀ ଚକବା, ତତେ ୟାଦ କରୁଛେ ବାରମ୍ବାର। Ready, 1, 2, 3, start. କେତେ ଆରୁ ଡାକମି, କେତେ ଆରୁ କହମି, ତୋର ବାବୁରୁ ବୁଆ ଡାକେ, ଆଇଲେ ଟିକେ ଦେଖମି। ମୋର ଦିନ କଟୁତେ ସୁନା, ମୋର ଦିନ କଟୁତେ ସୁନା, ତତେ କରି ଇନ୍ତଜାର। ଏ ମୋର କୁଲପି ରାନୀ ଚକବା, ତତେ ଇଏ କରୁଛେ ବାରମ୍ବାର। ମୋର କୁଲପି ରାନୀ ଚକବା, ତତେ ଡାକ ଦଉଛେ ବାରମ୍ବାର। ଏ ନିଶାର ମୋହି ଝାଡୁ କରିବି ଡାକ ଦିଏ ତତେ, ପାଖେ ମୋର ଆଇବୁ ଚାଲି, ଘର କାମ ଥାଉ ଯେତେ। ଏ ନିଶାର ମୋହି ଝାଡୁ କରିବି ଡାକ ଦିଏ ତତେ, ପାଖେ ମୋର ଆଇବୁ ଚାଲି, ଘର କାମ ଥାଉ ଯେତେ। ଏ ଝାଡୁକୁ ଝାଡ଼ି ଦେଲେ କରିବି ହେଲେ ହର ଗୌରୀ ଚିହ୍ନା କରିବେ ଅପୁପା। ଏ ମୋର କୁଲପି ରାନୀ ଚକବା, ତତେ ଡାକ ଦଉଛେ ବାରମ୍ବାର। ଏ ମୋର କୁଲପି ରାନୀ ଚକବା, ତତେ ୟାଦ କରୁଛେ ବାରମ୍ବାର। ଖରା ବସନ୍ତରେ ବାମ ଲୋ, ଖରା ବସନ୍ତରେ ବାମ, ଆ ଗାଲୁଆ ବସନ୍ତରେ ଡାହାଣେ ଶୁଣ ଗନ୍ଧର୍ବ ଦୁନ୍ଧବି। କାଳି କଳା ପାଟ ଢୋଲ ନାମ ହାତ ବାନ୍ଧବୀ।
ହ୍ୟାଲୋ ଏ ଝିଅ, ଆଲୋ ରାଣ୍ଡି ପଶା ପୁତ ଠିକ ଠିକ କହିଦଉଥିଲ।
ହ୍ୟାଲୋ।
ଆଲୋ ଝିଅ, ଆମରି ଘଇତା ହେଇଥିବ ନା?
ହଁ। ହ୍ୟାଲୋ।
ହେଲେ ଏତେ କଥା କେମିତି ଜାଣିଥାନ୍ତା?
ହେଲେ ଏତେ କଥା କେମିତି ଜାଣିଥାନ୍ତା କିଲୋ ନାନୀ?
ଆମରି ଘଇତା ହେଇଥିବ, ଚାଲ ଟିକେ ଦେଖିବା। 6 ମାସ ହେଲା, 6 ମାସ ହେଲା ଦେଖି।
ଚାଲ ନାନୀ, ଟିକେ ଦେଖି ଆସିବା।
ସାନ୍ତେ ସେ ତ ଆସିବେ ବୋଲି କହୁଛନ୍ତି।
ଆଉ ମାନିଲା ଏବେ ମୋ ମନ ଗୋ, ମାନିଲା ଏବେ ମୋ ମନ, ଆଉ ହସ୍ତେ ଝାଡୁ ଧରି ଯାଏ ବାହନ,
ଏବେ ମୋ ପ୍ରାଣ ଧନ, ମୋ ପ୍ରାଣ ଧନ।
ମୋ ପ୍ରାଣ ହାଡ଼ି ବନ୍ଧୁର ଏହି ଚରଣ ଦୋଷ ନ କେନ।
ସାନ୍ତେ ଆଗେ ସେ ତ ଆସିବେ ବୋଲି କହିଲେଣି।
ହଁ। ଆଉ ଭଲ ହବ।
ମୁଁ ଟିକେ ଯାଉଛି ଆଉ।
କୁଆଡ଼େ ଯାଉଛୁ?
ଟିକେ ମାଲ ଟିକେ ପକେଇ ଦେଇକିରି ଆଇବି।
ମାଲ ନ ପକେଇଲେ ହବନି।
ନାଇଁ, ଟିକେ ନ ପକେଇଲେ ହବନି ଆଉ।
ଝାଡୁ ହବନି ନ ପକେଇଲେ।
ନା, ନହେଲେ ହବନି ସାର୍।
ସେ ଆସି ପହଞ୍ଚି ଗଲେଣି।
ଆଜ୍ଞା।
ତୁ ଶୀଘ୍ର ମାଲ ଟିକେ ପକେଇ ପଳେଇ ଆସେ।
ଆଜ୍ଞା।
ଆସିଲେ ଝାଡୁ ହବ।
ଇଏ ବିପା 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 ଲୋ ଝିଅ।
ହ୍ୟାଲୋ।
କେତେ ସାଉ ସାନ୍ତ ଲୋ ମା।
ହ୍ୟାଲୋ।
ହ୍ୟାଲୋ ଝିଅ।
ହ୍ୟାଲୋ ନାନୀ।
ଆଲେ ଏତେ ବଡ ସଭାକୁ ତମେ ପଶି ଆଇଲେ।
ହ୍ୟାଲୋ।
ଜାତି ଛୋଟ ବୋଲି ବୁଦ୍ଧି ଛୋଟ କିଲ?
ନାଇଁ ଲୋ।
ଆଲେ ଚାହିଁଲେ ଝାଟ କିନି ଗୋଟେ ମୁଣ୍ଡିଆ ମାରିଦେବା।
ଚାଲ ନାନୀ।
ଆଉ ଏଠି ସାଉ ସାନ୍ତେ। ହ୍ୟାଲୋ ଝିଅ।
ହ୍ୟାଲୋ।
ରାଣ୍ଡି ଝିଅ, ଦେଖିଲ ଏପଟେ, ଦେଖିଲ କେତେ ମୋର ମା ସାନ୍ତାଣୀ ମାନେ ବଇଛନ୍ତି। ଆଲୋ ଝିଅ।
ହ୍ୟାଲୋ ନାନୀ।
ସାନ୍ତା ମାନଙ୍କୁ ମୁଣ୍ଡିଆ ମାରିଲେ ଟଙ୍କା 10 ଟଙ୍କା ଦେଲେନି ପାନ ଖାଇବା ପାଇଁ, ରାଉଳ ଗୁଣ୍ଡି ଖାଇବା ପାଇଁ।
ହ୍ୟାଲୋ।
ଆଲୋ ମା ମାନଙ୍କ କଥା ଜାଣିଛୁ କି?
କଣ କିଲୋ ନାନୀ?
କାଲି ସକାଳୁ ଯେତେବେଳେ ଗାଁରୁ ଯିବା, ପଖାଳ ପଖାଳ କଷାଇ ଦେବେ।
ହଁ। ହ୍ୟାଲୋ।
ବିଲାତି ପୋଡ଼ା, ବାଇଗଣ।
ଆଉ ସେ ନାଳୁଆ ଭେଣ୍ଡି।
ଆଉ ଠକରା ଆମ୍ବୁଲ, ଇଏ ମା ଭାବିଲା ବେଳକୁ ପାଟିରେ ନାଳ ବୋହି ଯାଉଛି।
ହ୍ୟାଲୋ।
ଆଉ କାଇଁ ଲେଟ୍ କିଲୋ?
ଚାଲ ନାନୀ, ଛଅ ଟିକେ ମୁଣ୍ଡିଆ ମାରିଦେ।
ଆଉ ଏଠି
ମା ସାନ୍ତାଣୀ।
ଆଲୋ ଝିଅ।
ହ୍ୟାଲୋ।
ଆଲୋ ରାତିରେ କିଏ ଗୋଟେ କଣ ଡାକ ଛାଡ଼ି ପକଉଥିଲା?
କିଏ କିଲୋ ନାନୀ?
କିଲୋ? ଚାଲ ଟିକେ ପଚାରି ବୁଝିବା।
ଚାଲ।
ମଉସା।
କିଏ ଡାକୁଥିଲା କୁଆଡ଼େ ଗଲା?
ଶୁଣି
ମୁଁ ଏକେଲା କୁଆଡ଼େ ଗଲା? ଗଲେ ବାଜିବ ଝାଡୁ କିଳା କୁଆଡ଼େ ଗଲା?
ପ୍ରତିଦିନ
କଦରୀ ମୋର ନାମ, କଦରୀ ମୋର ନାମ।
ଗାଁ ଦାଣ୍ଡରେ
ତାକୁ ଦେଉଥିଲା ଦାଣ୍ଡ ଦୁଆରେ, କେଡ଼େ ଚାଲିଗଲା ମାନିଆରେ।
ଆଉ ଅଜା ଗୋ ଅଜା।
ଆଉ I go I.
ଭଲ ଯୁଗରେ
ଘରେ ଭେଟ ଥିଲା କୁଆଡ଼େ ଗଲା?
ଗଲେ ବାଜିବ
ଝାଡୁ କିଳା କୁଆଡ଼େ ଗଲା?
ଆଜକୁ 6 ମାସ
କକା ତମ ବିଦେଶ, କକା ତମ ବିଦେଶ।
ମୋ ଶ୍ୱଶୁରାଣୀ
ଶାଢ଼ୀ ଟୋକା ଦିଆର ସେ ପରା କର ଗଳାର ହାର।
ଆଉ ଭାଇନା ଗୋ ଭାଇନା।
ଆଉ ନାନୀ ଗୋ ନାନୀ।
ନ ଦେଖି
ମତେ ବଣା ହେଲା କୁଆଡ଼େ ଗଲା?
ଗଲେ ବାଜିବ
ଝାଡୁ କିଳା କୁଆଡ଼େ ଗଲା?
ଶୁଣ ମା ଭଉଣୀ।
ତମ ଦୁଃଖ କାହାଣୀ, ତମ ଦୁଃଖ କାହାଣୀ।
ଶ୍ୱଶୁର ବୁଢା କରି କଲା
ମତେ ଜଳା ଧଳା ନଣଦ ଛଡ଼ା, ଭେଣ୍ଡିଆ ଖଜୁରୀ ଯୋଡ଼ାକୁ ଯୋଡ଼ା।
ଆଉ ମଉସା ଗୋ ମଉସା।
ଆଉ ମାଉସୀ ଗୋ ମାଉସୀ।
ସେରନା ଭଗାରୀ
ହୋଇଲା କୁଆଡ଼େ ଗଲା?
ଗଲେ ବାଜିବ
ଝାଡୁ କିଳା କୁଆଡ଼େ ଗଲା?
ଏ ଯୁବା
ବୟସ କକା ତମ ବିଦେଶ, କକା ତମ ବିଦେଶ।
ଆସିବେ ବୋଲି
ସବୁ ସାରି ସବୁ ଛାଇ।
ତାର ତମରି ହାଡ଼ି
ବନ୍ଧୁ ପିଲା କୁଆଡ଼େ ଗଲା?
ଗଲେ
ବାଜିବ ଝାଡୁ କିଳା କୁଆଡ଼େ ଗଲା?
ଆଗ ସାନ୍ତେ।
ହଁ।
ଏଇଠି ଓଳିକି ହଉଛି ଗୋ ସାନ୍ତେ।
ଆୟୁଷ୍ମାନ ଭବ।
ଆଗ ସାଆନ୍ତେ, ରାତି ଅଧରେ ଏମିତି ଆମକୁ ଭୁଆସୁଣୀ ବୋହୂ ଦିଟା ଡକେଇଲ। ଦିନ ସାରା ତ ମୁଁ ଆଇଥିଲି, ଗାଁ ଗୋଟେ ସାରା ଝାଡୁ ଝପଟ କରିକି ଯାଇଥିଲି। ମା, ରାତି ଅଧରେ ଆମକୁ ଡକେଇବାଟା ତମର ଠିକ ହଉଛି କି?
ଆରେ ଝିଅ, ଆମେ କାହିଁ ଡାକିବୁ ତମକୁ? ତମ ସ୍ୱାମୀ ଡାକିଛି।
ଆଉ କିଏ ଡାକୁଥିଲା ଗୋ ମଉସା?
ମାସେ ତ ମଦୁଆ ମାଛ 6 ମାସ ହେଲା କୁଆଡେ ଯାଇଛି, ତାର ଦେଖା ଦର୍ଶନ ନାହିଁ।
ଆଜି ବିଦେଶରୁ ଫେରିଛି, ବୁଝିଲ?
ଆଜି ଆସିଛି?
ସେ ଆମ ଗାଁରେ ଟିକେ କାମ ଅଛି, ସେ କରିପାରିବନି ଏକା ବୋଲି ତମକୁ ଡାକିଛି। ସେ ଯାଇଛି ଏଠି ମାଲ ଫାଲ ଟିକେ ପକେଇ ଆସିବ।
ମାସେ ଯଦି ଆସିଲେ ଆମ ଘରକୁ ତ ଯିବା କଥା, ଆଉ କୁଆଡେ ଗଲେ ଯେ?
ସେ ଯାଇଛି ଟିକେ ମାଲ ପକେଇବାକୁ, ମାଲ ପକେଇ ଆସିଲେ
ଆମେ ତାହେଲେ କୁଲାପଡ଼ି ଦି ଖଣ୍ଡ ଆଣିଛନ୍ତି, ଯାଉ ଦେଖା କାଲି ସାରା ବିକ୍ରି କରିକି ଆସିବୁ, ତାକୁ ରଖେଇଥିବ।
ଆଉ ଶୀଘ୍ର ଟିକେ ଆସିବ।
ହଉ।
ସେ ଆସିଲା ବେଳକୁ ତମେ ଆସିବ।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। କିଲୋ ପିଟକେ ଚିହ୍ନିଲୁ, କାନକେ ଚିହ୍ନିଲୁ, ମତେ ଚିହ୍ନିଲୁ ନାହିଁ। ଗାଁଜରେ କରି ପଲାଇ ଆଲି, କେଡ଼େ କଥା କରିଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ପିଟକେ ଚିହ୍ନିଲୁ, କାନକେ ଚିହ୍ନିଲୁ, ମତେ ଚିହ୍ନିଲୁ ନାହିଁ। ମୁଁ ବିଦେଶ ଯାଇକି ପଳେଇ ଆଇଲି, କେଡ଼େ କଥା କରିଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଏ ବାଟ ଛାଡ଼ ହେ ସାନ୍ତେ ମୋର ଯାଉଅଛି ଦେଖ ମୁନାରୀ କୁମାର। ବାଟ ଛାଡ଼ ହେ ସାନ୍ତେ ମୋର ଯାଉଅଛି ଦେଖ ହାଡ଼ି କୁମାର। ଏପଟ ସେପଟ ମୋ ଝାଡୁ ବାଜିବ, ରାସ୍ତା ଛାଡ଼ି ବାବୁ ତୁମେ ବସିବ। ଏ ମାଲ ମୁହି ପିଇଛି, ଉବର ନିଶା ହୋଇଛି, ରାସ୍ତା ଛାଡ଼ ସାନ୍ତେ ମୁଁ ହାଡ଼ି ଟୋକା ଯାଉଛି। ମାଲ ମୁହି ପିଇଛି, ଉବର ନିଶା ହୋଇଛି, ରାସ୍ତା ଛାଡ଼ ସାନ୍ତେ ମୁଁ ଚଣ୍ଡାଳ ଟୋକା ଯାଉଛି।
ଆରେ ଅନାମ,
ଆଜ୍ଞା ପ୍ରଧାନେ।
ପୁରା ଟେମ୍ପରରେ ଅଛୁ ଆଉ।
ପୁରା ଆଉ।
ବେଶୀ ପିଇଦେଲୁ ରେ।
ଆଜ୍ଞା, ପୁରା ନାକ ଟିକେ ମଣି ହେଇଛି।
ଦେଖୁଛୁ କାମ ପଡିଛି, ଉଭର ପିଇଲୁ।
ବେଶୀକି ତ ପିଇଦେଲି ଆଜ୍ଞା ଆଉ।
ଯାହା ତ ହେଲା, ଯେତିକି ପିଇଲୁ ପିଇଲୁ।
ଆଜ୍ଞା।
ସ୍ତ୍ରୀ ଦି ଜଣ ଆସିଛନ୍ତି, ଶୀଘ୍ର ଝାଡୁ କଲେ ଆମର ଈଶ୍ୱର ପାର୍ବତୀ ବିରାଜମାନ।
ଆସିଛି କି?
ହଁ, ସେଇପଟେ ଠିଆ ହେଇଛନ୍ତି ବା।
ଦେଖିବା କୋଉ ପଟେ।
ରାଣ୍ଡିଆ ଠୁକୁରି ପୁଅ କଣ ପର ବୋହୂ ଦେଖି ବାଡେଇ ହଉଛି ମ। କେ ସାନ୍ତେ, ଇଏ କିଏ କି?
ଇଏ ତମ ସିଏ ପରା, ଜାଣିପାରୁନ?
ଏ ମା, ଇଏ ଆମର ସେମିତି ଦେଖେଇ ଥରେ କାହିଁ ତ ଲାଗୁନାହାନ୍ତି କୋଉ ଆଡକୁ। ଏ ରାଣ୍ଡିଆ ଠୁକୁରି ପୁଅ ମଦ ପିଇକି ଆସି ପିଟି ହଉଛି। ସାନ୍ତେ କହୁଛନ୍ତି ଇଏ ଆମ ଘଇତା।
ନାଇଁ ଗୋ, ଇଏ ଆମ ହେଇନଥିବ।
ଆଲା, ଇଏ ତ ଗଲା ବେଳକୁ କେମିତି ପୋଟଳ ଭଳିଆ ଯାଇଥିଲା, କଣ ଏମିତି ଝୁଡୁଙ୍ଗ ଭଳିଆ ଚାଲି ଆସୁଛି?
ସାତେ।
ଛୁଇଁ ଭଳିଆ ହେଇଯାଇଛି।
ଆରେ ତୁ ତାଙ୍କର ନୁହେଁ କି ରେ?
ନାଇଁ, ମୁଁ ତାଙ୍କର ଯେ।
ହଁ।
ସେ ଜାଣି ପାରୁନାହାନ୍ତି ବୋଧେ ଆଉ।
ଜାଣିବେ କେମିତି? କଣ ଅଛି କି ତମର ମାନେ ସମ୍ମାନ?
ଆମର ଟିକେ ମାନ୍ୟ ଧର୍ମ ଅଛି।
ଅଛି?
ମୁଁ ଟିକେ ଦେଲେ, ସେ ଯଦି ନେଲେ ମୁଁ ଜାଣିବି ସେ ମୋର, ମୁଁ ତାଙ୍କର ଆଉ।
ହଁ, ଶୀଘ୍ର ଦେ ତାହେଲେ ଆଉ।
ଆଲୋ ମା ଭଦ୍ରକାଳୀ, ମତେ ନ ଖାଇ ତ ଛୁଆକୁ ଖାଲୋ ମା।
ଆଲା ପରେ ଫଚକା ଦଣ୍ଡ ଆଇ କପା ଚକୁଳି ପିଠାରେ ଚଉଟେ ଚକୁଳି ପିଠା
ସାନ୍ତେ, ଆଉ କୁହା କୁହି କିଛି ନାହିଁ, ପୁରା ଡାଇରେକ୍ଟ ଚାର୍ଜ।
ହଁ, ଆଉ କୁହା କୁହି କିଛି ନାହିଁ, Direct charge.
ଅନା ଅନିତା ନାହିଁ ଆଉ।
ଠିକ ହଉ, ଚାର୍ଜ ହଉ ତାହେଲେ।
ଏସରୁ ଟିକେ ବାଗେଇକିରି ଠୁକୁ।
ବର୍ଜାତ ମାଇକିନିଆ ଲଛନ କି ବାଳୁଙ୍ଗି କିଲୋ, ଲଛନ କି ବାଳୁଙ୍ଗି ଟୋକି ଅନେଇଲୁ, ଆଉ ଖେଳେଇ ଖାଟିବି ଖାଟୁଆ ଦେଖି ଯିବୁ ସଳଖି, ଯିବୁ ସଳଖି। କୋଉ ଭାଇ ଯିବୁ ସଳଖି।
ଝିଆଲୋ।
ହ୍ୟାଲୋ।
ରାଣ୍ଡି ପୁଅକୁ ଦେଖୁଛୁ ତ?
ଦେଖୁଛୁ, ଏ କେଡ଼େ ବଡ଼ ସଭାରେ ଆମକୁ କୋଉ ଭଳିଆ ଭାଷା କହୁଛି।
ଆଜି କଣ ତାକୁ ଛାଡ଼ିବେ କଣ?
ନାଇଁ ଲୋ।
ତାକୁ ଯଦି ଅଟା ପରି ଦଳି ନ ଦେବା, ମାଇକିନାକୁ କି?
ପୁରା ଚକଟି ଦେବା।
ଆଉ କରିଲା ଗୁଆ ବି ବେକରେ ତତେ ହିଆଡ଼େ କିଆ ଧାଇଁ ଯାଉଛୁ?
ଲୋ ମୁଇଁ
ଆଉ କରିଲା ଗୁଆ ବି ବେକ ଆଉ
କୁକୁଡ଼ା ପରୀକ୍ଷା।
ଅଲାଜୁକ।
ଅଲାଜୁକ।
କୋଉ ପାରା ଥିବ ଆଜିକ
ରେ ଅଲାଜୁକ।
ହଁ ଆଜ୍ଞା।
ଆରେ ପୁଅ, ତୁ ହବୁ କଣ ଜଣା ପଡ଼ିଲାଣି, ତୁ ବାଡ଼ିବୁ ନ ସେ ଦି ଜଣ
ହେବିନି। ଖାଲି ଯିବ ମାନେ ରାଇ ରାଇ।
ସେ ଘାଣ୍ଟି ଦେବେ ଆଜି ତୋତେ।
ଘାଣ୍ଟି ଦେବେ।
ଘାଣ୍ଟି ଦଳି ଚକଟି ପୁରା ଧୂଳି ଉଠେଇ ଦବୁ ନା।
ଏଇଟା ଦେଖୁଛନ୍ତି କଣ?
ଖାଲି ଚକଟି ଦବୁ।
ଏଇ ଝାଡୁ ବାଡି ମୁଠିଟା ଦେଖୁଛନ୍ତି କେମିତି ହେଇଛି?
ଦେ ଘାଣ୍ଟିଲୁ।
କିଲୋ ରଣ ଏଇଠି ଆଳ ପଇସା ଯୋଗ ଏଇଠି ଆସ ଦେଖିଆ। ଏଇଠି ଏଇଠି ଶାଳୀ ବାଙ୍ଗେରି ଏଇଠି ଠିଆ ହସ। ଏ ସଡୁ, ଖାଲି ଦେଖିଲେ କି ଚିରିକି ଚିରିକି ବୁଲୁଛନ୍ତି କିରେ? ତାଙ୍କ ବେଳକୁ ତ ମୁଇଁ ଠିଆ ହଉଛି, ମୋ ବେଳକୁ ତାଙ୍କର କଣ ହଉଛି କି? ଖାଲି ତ ସଲସଲ ହଉଛି, ଗଲ ଗଲ ହଉଛି, ଯାହା ଜଣା ପଡୁଛି। ଆଉ ହଁ, ଖାଲି କନ କନ କିଲୋ ରଣଚଣ୍ଡୀ ରୂପ।
ଅରେ ପୁଅ।
ଆଜ୍ଞା ସାର୍।
ମନା କରୁଛି ହାଉସ ବୋ ମଦ ପିଇନି ହାଉସ।
ଆଜ୍ଞା, ପୁରା ବେଶୀ ହେଇଯାଇଛି।
ବେଶୀ ଓଭର ପିଇ
ରାଣ୍ଡି ପୁଅ ନିଜେ ଉଠି ପାରୁନି।
ଆଜ୍ଞା।
ଆଉ
ଆଜି ଯାହା ହଉଛି ହଉ, ମୁଁ ପିଇକି ପଛେ ଗଡ଼ିଯାଏ, ହେଲେ ଶାଳୀ ମାଇକିନାକୁ ଛାଡ଼ିବିନି।
ଜମା ଛାଡ଼।
ଆଜି ଆଠେ ପାଟେ ଗୁରୁଣ୍ଡି ଘୁଷୁରି ହଉ ବରଂ ପିଇ ଦେଇଛି ସିନା ନାକ ଟିକିବନି, ହେଲେ ଠୁକିବି ପୁରା ବାଗେଇକିନି। ଆଁ? ଲୋ ରଣଚଣ୍ଡୀ ରୂପ, ଲୋ ରଣଚଣ୍ଡୀ ରୂପ, ଆଉ ରକ୍ଷା କି କରିବ ତୁମର ଜଗତ ଧାର, ଜଗତ ଧାର। କୋଉ ବାପା ରଖିବ ତୁମ ଜଗତ ଧାର।
ଆଲୋ ଝିଅ।
ହ୍ୟାଲୋ।
ଆରେ ସେ ଜଣେ, ଆମେ ଦି ଜଣ।
ଆମେ କଣ ଛାଡ଼ିଦେବା?
ଛାଡ଼ିବା କି?
ନାଇଁ ଲୋ।
ତାକୁ ତତେ କି ତା କଇଁଛା ପିଠ ଟିକେ ଭଲ ଯନ୍ତ୍ର ଭିଡ଼ିଗଲୁ। ଆଉ ମାରିଦେବି ଝାଡୁ, ମାରିଦେବି ଝାଡୁ ପାଡ଼ି, ଆଉ ଆଣ୍ଠେଇ ପଡ଼ିବୁ ମୁଡ଼ି। ଆରେ ଘୁଷୁରି, ଆରେ ଘୁଷୁରି। ତତେ ବଟା ଭାଣି ଦେବି ଚିରି, ଆରେ ଘୁଷୁରି।
ଏ ସାଡୁ, ଆରେ ଦେଖିଲେ ମୋ ମୁହଁଟା କୋଉ ବାଟ କେମିତି ଦେଖାଯାଉଛି କିରେ?
ଟିକେ ଭଲ କି ଦେଖିଲୁ, ମୋ ମୁହଁଟା ଘୁଷୁରି ମୁହଁ ଭଳିଆ ଦେଖାଯାଉଛି କି? ଏ ଶାଳୀ ବଜାତ ମାଇକିନାକୁ ଦେଖିଲୁ, କେମିତି ଗଞ୍ଜେଇ ଟାଣି ଟାଣି ଗାଲ ଠପରା ହେଇଗଲା ଭଳିଆ ଦୁହୁନି। ଲୋ ସରୁ ମୁହିଁ ଉଚ୍ଚ କପାଳି, ଏଇଠିକି ଆ, ଏଇଠିକି ଏଇଆଡ଼କୁ ଆସ। ଲୋ ସରୁ ମୁହିଁ ଉଚ୍ଚ କପାଳି, ଆଉ ଘଇତା ସଙ୍ଗରେ ଲାଗୁଛ କଳି, ସରୁ ମୁହିଁ ଉଚ୍ଚ କପାଳି। ଏକା ମାଡ଼କେ ଯିବ ବଦଳି ଆଲୋ ଚାଣ୍ଡାଳି।
ଆଲୋ ଝିଅ।
ହ୍ୟାଲୋ।
ଆରେ ରାଣ୍ଡି ପୁଅ କଣ ଏମିତି ବାଡ଼ଉଥିବ, ଆମେ ସମ୍ଭାଳୁଥିବା କି?
ନାଇଁ ଲୋ।
ଆଜି ତା ପୁଟାରେ ମଡା ପକେଇ ଦେବା, ଖାଲି ଚରଚର ମୂର୍ତ୍ତି ବଜେଇଲେ ପଳେଇବା ଭାଇ। ମେହତାର ସୁନା ତୁମେରେ ଏ ଆମ ଠାଇଡ ତୋର କାଁ କାଟୁଛି?
କୋଉଠି ମ ଆସେ?
ତୁ ତ କହିଲୁ।
ଏଇଠିକି ଆ।
ତୁ ତ କହିଲୁ ମୁଁ ସମ୍ଭାଳିଲି।
କିଲୋ ଏଇଠିକି ଆ।
ଧାଇଁ ଯାଉଛି ସେଇଆଡେ।
ଏଇଠିକି ଆ, ଏଇଠିକି।
ଏଇଠି ତାର କ୍ୟାଁ କାଟୁଛି?
ଏଇଠିକି, ଏଇଠିକି ଏ
ଆଉ ମେହତାର ସୁନା ତୁମେ ମେଣ୍ଢା ତମେ ସିଂହ ଛୁଆ ତମେ ସକାଳ କ୍ରମେ ସକାଳ କ୍ରମେ। ମେଳ ହୋଇନା ଦୀପୁ ମାରାମେ ସକାଳ କ୍ରମେ।
ଏ ସରୁ, ଇଏ କୁଆଡେ ସିଂହ ବାଘ ସାଜିଛି ନା କି?
ତୁ କଣ
ଆମେ ମେଢି ଛୁଆ କି କଥା କିରେ ଶଳା, ମାଇକିନାରା ସିଂହ ବାଘ ସାଜିବେ ନା? ଆଁ, ଟିକେ ବାଗେଇକି ଠୁକିଲୁ। ଲୋ ଘରଣୀ ସାଜି ଏଇଠିକି, ଏଇଠିକି ଶାଳୀ ମାଇକିନା, ଏଇଠିକି ଆ।
ନାହିଁ, ମୁଁ ଏଇଆଡେ।
ଭାରି କନ କନ ହଉଛୁ।
ନାହିଁ, ମୁଁ ଏଇଠି ଅଛି।
ଏଇଠି, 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 ଏଇଠି।
ଇଏ ମା।
ଲୋ ଘରଣୀ ସାଜିତ କରାଣ୍ଡି ଝିଏ, ଲୋ ଘରଣୀ ସାଜିତ ବାଘ, ଆଉ ଘରେ ନେଇ ଫଟାଇ ଜଙ୍ଘ, ଘରଣୀ ବାଘ, ଘରଣୀ ବାଘ। ଗଳେ ଧକ୍କା ଦେଇ ଏଇ ମଝିକି ଚାଲ ତୁ ଶାଳୀ, ଆଗରେ ବେଶୀ ହଉଛୁ, ଏଠି ଠିଆ ହ। ଏଇଠି, ଏଇଠି, ଏଇଠି। ଆଉ ଗଳେ ଧକ୍କା ଦେଇ ଶୁଙ୍କିବି ରାଗ ଘରଣୀ ବାଘ।
ଆଗ ସାନ୍ତେ, ତମେ ଏମିତି ଡାକିକିନା ମୁଁ କଳି ଝଗଡ଼ା କରୁଛ, ଠିକ ହଉଛି?
ହଁ। ଆରେ ପୁଅ।
ଏ ରାଣ୍ଡି ଆଣ୍ଡୁରି ପୁଅ ଏମିତି ବାଡ଼ିଆ ପିଟା ବି କରୁଛି।
ଆପଣଙ୍କୁ ତ ଭାରି ଖୁସି ଲାଗୁଥିବ ଆଉ।
ତମେ ଏଇଭଳି ଗଣ୍ଡଗୋଳ ଯଦି ରାତି ସାରା
ଇଏ ଏମିତି ମଦ ଖଣ୍ଡେ ପିଇକିନା ଆସିକିରି ସବୁ
ଆମର ଈଶ୍ୱର ପାର୍ବତୀ ବିରାଜମାନ କରିବେ। ତମେ ଝାମେଲା ଗଣ୍ଡଗୋଳ ନ ହେଇ ଏ ସମାଧାନ ହେଇ ଶୀଘ୍ର।
ଆଗ ସାନ୍ତେ, ଇଏ ଘରେ ବି ସେମିତି ହୁଏ ଯେତେବେଳେ ଥିଲା। ଜାଣିଛ ସାନ୍ତେ, ମୋର ସୁଭଦ୍ରା ଯୋଜନା 5000 ଟଙ୍କା ଆସିଥିଲା। ଆସିଥିଲା ଯେ ମୋ ଆକାଉଣ୍ଟରେ ଏ ଶକୁନି ଖେଳ ନମ୍ବରଟି ଲିଙ୍କ ରହିଯାଇଛି। ଚକୁଳିଖିଆ ସବୁ ଉଠେଇକି ମଦ ପିଇଦେଲା, ହୋଟେଲ ଲଜରେ ରସିଆନ ଧରିକି ବୁଲୁଛି। ଆଜ୍ଞା, ମୁଁ କେମିତି ଚଳିବି? ମୋ ପିଲା ଛୁଆ କେମିତି ଚଳିବ? ମୋ ଭଉଣୀ କେମିତି ଚଳିବ, ଟିକେ କହିଲେ।
ଆରେ ପୁଅ।
ଆଜ୍ଞା ସାର୍।
ସବୁ ଭୁଲ କାମ ତୋର, ବୁଝିଲୁ? ଆଉ ମଦ ଫଦ ପିଇବୁନୁ। ସମାଧାନ ହେଇ ଶୀଘ୍ର ଝାଡୁ କଲେ ଆମର ଈଶ୍ୱର ପାର୍ବତୀ ବିରାଜମାନ।
ହଉ ତାହେଲେ ଆପଣଙ୍କ କଥା ରଖୁଛି ଆଉ।
ରଖିବ ନା ଆଉ?
ଆଜ୍ଞା।
ହଁ, ସମାଧାନ ଶୀଘ୍ର ହେଲା।
ଏ ହାଡ଼ି ହାଡିଆଣି କଳି, ହେ ହାଡ଼ି ହାଡିଆଣି କଳି, ମଗାଇଲେ ସାଧୁ ସୁଜନେ ସୁଜନେ,
ବାପା କୁହ।
କିଲୋ, ମୁଁ ତ ଏତେ ପିଇଛି ଯେ ଦେଖୁଛୁ, ଖାଲି ଆଣ୍ଠେଇ ଗୁରୁଣ୍ଡି ହଉଛି, ଆଉ ଯାଇପାରୁନି। ଏଠି ଗଲେ ହେଠି ପଡୁଛି, ଏଠି ଗଲେ ସେଠି ପଡୁଛି। ତୁ ଟିକେ ନୁହିଁକି ଯିବୁ, ମୁଁ ଠିଆରେ ଠିଆରେ ଯିବି, ନହେଲେ ପୁଣି ଖସି ପଡିବି।
ଆଉ ତମେ ଯାହା ତ କରୁଛ କର, ବାଟରେ ପଇଲେ ବି ଟେକି ଟୁକା ତମକୁ ନେବାକୁ ପଡିବ। ଯେମିତି କରୁଛ କର, ଆଉ କଣ କରିବା?
ହଉ, ମୁଁ ଠିଆରେ ଠିଆରେ ଯାଉଛି, ତୁ ନଈକି ଆଇବୁ ଆଉ।
ହଁ, ହଉ, ତମ କଥା।